ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ପାଗଟି ବହୁତ ବଢ଼ିଆ ଦେଇଛି, ପବନ ହେଉଛି ସକାଳୁ, ମେଘୁଆ ପବନ, ବହୁତ ଆରାମ ଲାଗୁଛି। ଆପଣମାନଙ୍କୁ କୁଆଡ଼େ ହେଉଛି କି ନାହିଁ ଟିକେ କମେଣ୍ଟରେ ଜଣେଇବେ ତ। ଆମର ତ କେତେ ଦିନ ହେଲାଣି ଏବେ ପୁରା ପବନ ଜୋରସେ ହେଉଛି, ଆରାମ ମଧ୍ୟ ଲାଗୁଛି। ଖରା ଦିନ ପୁରା ଫିଲିଂ ହେଉନି। ଆଉ ସକାଳୁ ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। କ'ଣ କ'ଣ ହେଉଛି ଘରେ ଟିକେ ଦେଖିବା। ଏପଟେ ଆମ ଭାଉଜ ରାଣୀ ବସି କ'ଣ ପରିବା କଟାକଟି କଲେଣି। ଆଜି ଆଇଁଷ ବାର ଅଛି, ମୁଁ ମଧ୍ୟ ଯିବି ଆଇଁଷ ଆଣିବାକୁ, ମାଛ ଫାଛ ଆସିବ। ଚାଲନ୍ତୁ, ପାଗ କିନ୍ତୁ ମେଘୁଆ ହେଇଛି, ପବନ ଜୋରେ, ଖରାଦିନ ଜମା ଫିଲିଂ ହେଉନି। କାଟୁଥା, ମୁଁ ନେଇକି ଆସେ।
ଜଲ୍ଦି ଆସ।
ଆମ ମାଉସୀ ଏପଟେ କ'ଣ କରୁଛି? ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଏପଟେ ଭାତ ବସି ପଖାଳ ଖିଆ ହେବ। ଏପଟେ ମଟର ସିଝା ବସା ହେଇଛି, ଝିଅ ଖାଉନି ଆଇଁଷ, ସାଧା ତା ପାଇଁ ହେବ। ମାଉସୀ ଏପଟେ ରସୁଣ ଛଡ଼ଉଛି, ଛଡ଼ଉ, ନେଇକି ଆସେ। ଏବେ ଚାଲିଲି ମାଛ ଆଣିବାକୁ, ମାଛ ଆଣିକି ଆସିବି। ଚାଲନ୍ତୁ ମାଛ ନେଇକି ଆସିବା। ମାଛ ଦୋକାନରେ ଆସି ପହଞ୍ଚିଗଲି। ମାଛ ସବୁ ରଖାହେଇଛି। ବାର ଅଛି ମାନେ ଆଜି ଭିଡ଼ଟା ହବ। ଆଉ ମାଛ ଅଛି, ଚିଙ୍ଗୁଡ଼ି ଅଛି। ଆରେ ବାଃ, କେତେ ବଡ଼ ବଡ଼ ମାଛ! ଏଇଟା କେତେ କିଲୋ ଅଛି? ଏଇଟା କେତେ କିଲୋ ଅଛି? ମାଛ ଚିଙ୍ଗୁଡ଼ି ଅଛି, ଯାହାହେଲେ ଗୋଟେ ନେଇକି ଯିବି। ଆଉ ମାଛ ଆସିଗଲା, ମାଛ ଚିଙ୍ଗୁଡ଼ି। ଚାଲିଲି ଏଥର ଘରକୁ, ସେଇଠି ଧୁଆ ଧୁଇ କରି ଆଜି ପୁରା ଉଡ଼ିବ ଆଉ ମାଛ ଆଉ ପଖାଳ। ଏବେ ଝିଅ ସାଧା ଖାଉଛି, ତା ପାଇଁ ଚିଲି କୋବି ଆଉ ମଟର ହେଇଛି, ଚିଲି କୋବି। ଏପଟେ ଚିଙ୍ଗୁଡ଼ି ଭଜା ହେଇଗଲାଣି। ମାଛ ଭଜା ହେଇଯାଇଛି। ଏପଟେ ପଖାଳ ରେଡ଼ି କଲାଣି। ପଖାଳ ସହିତ ରସୁଣ, ଲେମ୍ବୁ, ଲୁଣ, ପାଣି, ଲଙ୍କା ଦଳା ହେଇକି ପୁରା ରେଡ଼ି ହେଇଯିବ। ମାଛ ପଖାଳ ଖିଆ ହେବ ଆଜି ସକାଳୁ। ଆଉ ବାର ଥିଲା ମାନେ ତ ପଖାଳ ନିଶ୍ଚୟ ଖିଆ ହେବ, ମାଛ ପଖାଳ। କ'ଣ ଭାଇନା, ସକାଳୁ ସକାଳୁ ପଖାଳ ମାଛ ଭଜା ଟେଷ୍ଟ? ପଖାଳ ମାଛ ଭଜା ଉଡ଼ିଲା ଆଉ ନା। ମାଛ ଭଜା ପଖାଳକୁ ପାଗଟା ନହେଲେ ହବ ନା? ପାଗ ଟେଷ୍ଟ ଆଉ।
ହାଏ ହାଇ। ଗେଟ୍ ବି ସେଇ ଗେଟ୍।
ହସ ଲାଗୁଛି ରେ, ଆମ ବାହାର କରିକି ଆସିବ।
ହସ କାହିଁକି ଲାଗୁଛି? ରାତି ଅଧରେ ପିଲାଙ୍କର ଚାଲିଛି ଯାତ୍ରା। ପିଲାମାନେ କ'ଣ ରାତି ଅଧରେ ଆଣିଛନ୍ତି ଦେଖିବ ଆସ। ଯାତ୍ରା ଖାଦ୍ୟ ଖାଇବେନି, ବାହାରୁ ମଗେଇ ଖାଇବେ ପିଲାମାନେ। ଆଉ
ଗୋଟେ ବି ବାଇଟ୍ ଖାଇବନି, ଯାତ୍ରା କରିଦଉଛ ମାନେ ଗୋଟେ ବି ବାଇଟ୍ ଖାଇବନି।
ଆମେ ଖାଇବୁନି ବା, ମୁଁ କ'ଣ ଖାଇବି କି? ସୋମବାର ଅଛି ତୁ ତ।
ତମେ ଖାଇବନି, ବର୍ଣ୍ଣାଳୀ ଖାଇବେନି।
ବର୍ଣ୍ଣାଳୀ ବି ଖାଇବନି।
କ'ଣ ଏଡ଼େ ବଡ଼ ଜିନିଷ ଆଣିକି ରାତି ଅଧରେ ଗୋଟେ ପାଲା କରିଛ କିରେ? ବାह, ବଡ଼ା ବାଲା ପିଜା। ପୁରା ଫ୍ୟାମିଲି ଖାଇବ ନା ଆଉ କାହାକୁ ଡାକିବି?
ତଳ ଘରେ ଦିଆହବ।
ତଳ ଘରେ ଦିଆହବ ନା? ନା, ଆଉ ଆପଣ ଖାଇବେନି କି?
No no no.
No. ପିଲାମାନଙ୍କ ଥ୍ରୁରୁ ମତେ ବି ମିଳିଛି। ଆଜି ରାତିରେ କିଛି ଖିଆ ହବନି, ଏଇଗୁଡ଼ାକ ହିଁ ଖିଆ ହବ।
ହଁ, ହଉ ହଉ।
ମସ୍ତ ଟେଷ୍ଟ, ଫ୍ୟାମିଲି ପିଜା।
ଏ ସେ ଖାଇବେନି ବୋଲି ମନା କରିଥିଲା କି ଗୋଟେ ଖାଇବନି ବୋଲି ମନା କରିଥିଲା।
ଶ୍ୟାମ ଆଗ ମନା କରିଥିଲା।
ଦେଇନଥାନ୍ତି ହେଲା।
ଖାଲି ଭିଡ଼ିଓ ହେଲା ବେଳେ ଦେଇଦେଲୁ ନା କଣ?
ହୁଁ, ସତରେ।
କିଲୋ।
ଥମ୍ସ।
ଏ ପିଜା ପରେ ଥମ୍ସ ଅପ୍ ଚଲେଇଛ ଘରେ ଗୋଟେ ପାଲା ଆଉ ନା। ଆହା, ଆପଣମାନେ ଏମିତି ପିଜା ପରେ ଥମ୍ସ ଅପ୍ ପିଉଛନ୍ତି କି ନାହିଁ? ଏ କୁନି ମ୍ୟାଡ଼ାମଠୁ ସବୁ ଶିଖନ୍ତୁ। କୁନି ମ୍ୟାଡ଼ାମ ସବୁ ଶିଖେଇବ।
କେମିତି ମିଶେଇବୁ?
ଥମ୍ସ ଅପ୍ ଦେ। ତା ଦେହରେ ପୁଣି କ'ଣ ମିଶିଛି ବାବା? ଏଇଟା କ'ଣଟା? ଜିରା। ବାବା, ଟିକେ ପିଇଲୁ, କେମିତି ଲାଗୁଛି ଟେଷ୍ଟ? ସବୁ ତ ଧ୍ୟାନ ଉପରେ ପ୍ରୟୋଗ କରାହେଉଛି।
ଆରେ, ଗୋଟେ ଖାଲି ଅଛି।
ଟପ୍ ବାବା, ପ୍ଲେଟ୍ ପୁରା ଖାଲି।
ସବୁ ଖାଇଲେ ତ କେମିତି ଲାଗିଲା?
ଥଣ୍ଡା ପୁରା ପିଇ ଦେଇଛନ୍ତି, କିଛି ରଖିନାହାନ୍ତି। ମ୍ୟାଡ଼ାମଙ୍କର ଆଉ ଟିକେ ଅଛି କି? ଭାଉଜ ରାଣୀଙ୍କର ଓ ଏତିକି ଅଛି। ଓହୋ, ଏପଟେ କେତେକ ଚିଲି ଫ୍ଲେକ୍ସ ଆଉ ବ୍ଲାକ୍ ପେପର ପକେଇଛନ୍ତି। ଚିଲି ଫ୍ଲେକ୍ସ ସବୁ ମୋତେ କମେଡ଼ି କଲେ, ସବୁ ଶେଷ।
ଖାଇଲା ପରେ କେମିତି ଲାଗିଲା?
ଖାଇଲା ପରେ ବହୁତ ଟେଷ୍ଟ ଲାଗିଲା। ମୁଁ ବି ଟିକେ ଖାଇଲି। ପିଲାମାନଙ୍କୁ ମନା କରିଥିଲି, କିନ୍ତୁ ଖାଇଲି। ମନା କରିଥିଲି ଖାଇବିନି ବୋଲି, କିନ୍ତୁ ଖାଇଲା ପରେ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ କେତେବେଳେ ଘରେ ଆଣିକି ଟ୍ରାଏ କରନ୍ତୁ, ଏମିତି ଗୋଟେ ମଜା ଉଠାନ୍ତୁ ପିଲାମାନଙ୍କ ସହ। ଗୋଟେ ମଜା ନେବା ନା ନାହିଁ ଆମମାନେ? ହଉ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.